ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ଭାରତ ବହୁତ ଗୁଡ଼ାଏ ଜିନିଷ ବାହାରକୁ ଏକ୍ସପୋର୍ଟ କରି ଆସୁଛି ବହୁତ ପୂର୍ବରୁ। କିନ୍ତୁ ଆପଣଙ୍କ ମଧ୍ୟରେ ବହୁତ କମ୍ ଲୋକ ଜାଣିଥିବେ ଯେ ଭାରତ ମଣିଷର ମୁଣ୍ଡର ବାଲକୁ ବି ବ୍ୟବହାରରେ ଲଗାଇଛି। ହଁ ପ୍ରିୟ ବନ୍ଧୁ, ଖାଲି ଭାରତ ନୁହେଁ, ଅନ୍ୟ ସମସ୍ତ ଦେଶ ଗୁଡ଼ାକ ବି ଏହି କାମ ନିଜ ମୁଣ୍ଡ ବାଲକୁ କାମରେ ଲଗାଇଥିବେ। କିନ୍ତୁ ଆଜିର ଭିଡ଼ିଓରେ ତାହାର ଡାଟା ଆମେ ସେୟାର କରିବାନି, କାଲି ଦେଖିବା ଭାରତ ବିଷୟରେ। ଆନ୍ଧ୍ରପ୍ରଦେଶର ତିରୁପତି ସହରର ବାଲାଜୀ ମନ୍ଦିରର ରିପୋର୍ଟ ଯଦି ଦେଖିବା, ଏଠାରେ ଦୈନିକ 35,000ରୁ ଅଧିକ ଭକ୍ତମାନେ ଆସନ୍ତି ଆଉ ନିଜ ମୁଣ୍ଡ ବାଲ ଦାନ କରନ୍ତି। ଏ ଭକ୍ତମାନେ ସେହି ଲୋକ ଯିଏକି କିଛି ଦିନ ପୂର୍ବେ ଆସିଥିବେ, କୌଣସି ଏକ ମାନସିକ କରିଥିବେ। ସେହି ମାନସିକ ଯଦି ପୂରଣ ହୁଏ ତେବେ ନିଜ ମୁଣ୍ଡ ବାଲ ଦାନ ଆକାରରେ ଦିଅନ୍ତି ପ୍ରଭୁ। ଭକ୍ତମାନଙ୍କର ସେଇ ମୁଣ୍ଡ ଦାନ ବାଲକୁ ସଫା କରି ଧୋଇକି ଶୁଖାଇକି ପ୍ରେସ୍ ରୁମ୍ରେ ରଖିକି ଭଲ ଭାବରେ ସ୍ପ୍ରେ କରାଯାଏ। ଆଉ ଏଠାରେ ସେଇ ସବୁ ଜିନିଷ ଗୁଡ଼ା ରହିଛି, ଅଲଗା ଫ୍ୟାକ୍ଟ୍ରି ମାନଙ୍କରେ ଯେମିତି ସାମାନ ଥାଏ, ଆଉ ଏ ମନ୍ଦିରର ୱାଶରୁମ୍ରେ ବି ସେଇ ପ୍ରକାର ସାମାନ ରହିଛି, ମେସିନ୍ ଗୁଡ଼ା ରହିଛି ଯେ ବାଲକୁ ଭଲ ଭାବରେ ପ୍ରେସ୍ କରିବେ, ୱାସିଂ କରିବେ ଆଉ ତାପରେ ପ୍ୟାକିଂ କରିବେ, ପ୍ୟାକିଂ କରିକିନା ବାହାରକୁ ପଠାଇବେ। ଏଥିରେ ଅନ୍ୟ କୌଣସି ଲୋକର ହାତ ନାହିଁ ଦର୍ଶକ ବନ୍ଧୁ, ଏଥିରେ ସେଇ ମନ୍ଦିର ଟିମ୍ର ହିଁ ହାତ ଅଛି, ତା ସହିତ ସରକାରଙ୍କର ବି ହାତ ଅଛି। କାହିଁକିନା ଆଗକାଳରେ ବାଲ ବିକିବାର କୌଣସି ଲାଇସେନ୍ସ କିମ୍ବା କୌଣସି ଦରକାରୀ ଡକୁମେଣ୍ଟ ଲାଗୁନଥିଲା, କିନ୍ତୁ ଏବେ ନିଜ ବାଲ ବିକିବାକୁ ବି ଲାଇସେନ୍ସ ବନାଇବାକୁ ପଡ଼ୁଛି ଅନ୍ୟ ଦେଶକୁ ପାର୍ସଲ କରିବାରେ। କାରଣ ଆମ ଦେଶରେ ତ ବାଲର କୌଣସି ଦରକାର ନାହିଁ କି ଡିମାଣ୍ଡ ମଧ୍ୟ ନାହିଁ। ଅନ୍ୟ ଦେଶ ଗୁଡ଼ାକରେ ବହୁତ ଡିମାଣ୍ଡ ଥାଉଛି। ଅନ୍ୟ ଦେଶ ଗୁଡ଼ାକରେ ମୁଣ୍ଡର ବାଲ ବି ନଥିବ, ସେହିସବୁ ଜାଗାରେ ଖେଳନା କିମ୍ବା ସ୍ତ୍ରୀମାନଙ୍କର ଡୁପ୍ଲିକେଟ୍ ବାଲ ପାଇଁ ଏହାକୁ ବ୍ୟବହାର କରାଯାଏ। ଚାଇନା, ୟୁନାଇଟେଡ଼ ଷ୍ଟେଟ୍, ମୟାନମାର ଏହିପରି ଦେଶ ଗୁଡ଼ାକରେ ବହୁତ ସେଲିଂ ଥାଉଛି ଆମ ଭାରତର ହ୍ୟୁମାନ୍ ଇୟର୍। ଏହି ପ୍ରକାରେ ବର୍ଷକୁ 500 ଟନ୍ରୁ 600 ଟନ୍ ମଧ୍ୟରେ ବାହାରକୁ ଏକ୍ସପୋର୍ଟ ହୋଇ ଆସୁଛି। ଏତାର କରେନ୍ସି ଥାଉଛି 130 କୋଟିରୁ 125 କୋଟି ମଧ୍ୟରେ। ମୁଁ ପ୍ରଥମରୁ ହିଁ କହିଥିଲି ଭାରତରୁ ବହୁତ ଗୁଡ଼ାଏ ଜିନିଷ ବାହାରକୁ ଏକ୍ସପୋର୍ଟ ହେଇ ଆସୁଛି, କିନ୍ତୁ ଆଜିର ଭିଡ଼ିଓରେ କେବଳ ବାଲ ବିଷୟରେ ହିଁ କଥା ହେଲେ। ଆସନ୍ତା ଭିଡ଼ିଓରେ ଆଉ କୌଣସି ଏକ ନୂତନ ବିଷୟରେ କଥା ହେବା।